ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାନପୁରା ପଞ୍ଚାୟତ ଜନ୍ତାରୀବୁଲି ସେବାଶ୍ରମରେ ଗିରିରାଜ ଗୋବର୍ଦ୍ଧନଙ୍କ ଅନ୍ନକୁଟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଗୋବର୍ଦ୍ଧନ ପୂଜାର ରୀତି ନିୟମ ଅନୁଯାୟୀ ମଙ୍ଗଳ ଆଳତୀ, ସାମୂହିକ ଦୀପଦାନ, ତୁଳସୀ ଆଳତୀ, ଦର୍ଶନ ଆଳତୀ ଓ ଗିରିରାଜଙ୍କ ଅଭିଷେକ ଉତ୍ସବ ଆଦି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଦିବ୍ୟ ଦ୍ୱାପର ଯୁଗରେ ଗୋଲକ ବିହାରୀ ନାରାୟଣ ଦୁଷ୍ଟ ଦଳନ କରି ସନ୍ଥ ପାଳନ ନିମନ୍ତେ ମଥୁରା ନଗରୀ ବନ୍ଦୀ ଘରେ ଜନ୍ମଗ୍ରହଣ କରି ଗୋପପୁର ନନ୍ଦରାଜାଙ୍କ ଘରେ ନିଜର ଶୈଶବ ଲୀଳା ପ୍ରକଟିତ କରିଥିଲେ। ନିୟମ ଅନୁଯାୟୀ ଗୋପାଳମାନେ ଗିରି ଗୋବର୍ଦ୍ଧନ ପୂଜା ଓ ଇନ୍ଦ୍ର ପୂଜା କରାଉଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଇନ୍ଦ୍ର ପୂଜାକୁ ବନ୍ଦ କରିବାରୁ ଇନ୍ଦ୍ର କ୍ରୋଧାନ୍ୱିତ ହୋଇ ଦୀର୍ଘ 7 ଦିନ ଧରି ଅଜସ୍ର ବର୍ଷା କରାଇ ଗୋପବାସୀଙ୍କୁ ଅସୁବିଧାରେ ପକାଇଥିଲେ। ତେଣୁ ମହାପ୍ରଭୁ ଶ୍ରୀକୃଷ୍ଣ ଗୋପବାସୀଙ୍କୁ ରକ୍ଷା କରିବାକୁ ଯାଇ ଦୀର୍ଘ 7 ଦିନ ତାଙ୍କ ବାମ ହସ୍ତରେ ଗିରି ଗୋବର୍ଦ୍ଧନକୁ ଧରି ସମସ୍ତ ଗୋପୀ ଗୋପାଳମାନଙ୍କୁ ଓ ଗୋ ସମ୍ପଦକୁ ସୁରକ୍ଷା ଦେଇଥିଲେ। ସେହିଦିନଠାରୁ ଇନ୍ଦ୍ର ନିଜର ବଡ଼ପଣକୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ଶରଣ ନେଇଥିଲେ। ସେହି ଦିନରୁ ବୃନ୍ଦାବନଠାରୁ ଆରମ୍ଭ କରି ଦେଶ ବିଦେଶରେ ଥିବା ସମସ୍ତ କୃଷ୍ଣ ମନ୍ଦିରମାନଙ୍କରେ ଏହି ଗିରି ଗୋବର୍ଦ୍ଧନ ପୂଜା ରହିଆସୁଛି। ଏହି ପରମ୍ପରାକୁ ଆଧାର କରି କାମାକ୍ଷାନଗର ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗଦାନ କରି ଆଶୀର୍ବାଦ ଗ୍ରହଣ କରିବା ସହିତ ହରିହାଟରେ ପ୍ରସାଦ ସେବନ କରିଥିଲେ।
ଆଜି ଆମେ ଯେଉଁ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହେଇଛି, ଦୀର୍ଘ 20 ବର୍ଷ କାଳ ଏଇ ଗୋବର୍ଦ୍ଧନ ପୂଜା ଆମେ ପାଳନ କରିଆସୁଛୁ। ଏଇଠି ଜଣେ ସାଧୁ ମହାତ୍ମା ଶିବରାମ ସ୍ୱାମୀ ମହାରାଜ ବୃନ୍ଦାବନ ଧାମରୁ ଆସିଥିଲେ। ସେ ବୃନ୍ଦାବନ ଧାମର ଗୋବର୍ଦ୍ଧନ ପାହାଡ଼ ପାଖରେ ରୁହନ୍ତି। ସେ ଯେତେବେଳେ ଏ ସ୍ଥାନ ବୁଲିବାକୁ ଆସିଥିଲେ, ସେ ଦେଖିଲେ ଯେ କହିଲେ ସାକ୍ଷାତ ଗୋବର୍ଦ୍ଧନ। ତେଣୁ ସେଇ ଦିନଠାରୁ ଆମେ ଗୋବର୍ଦ୍ଧନ ପୂଜା କରିଆସିଲୁ। ଗୋବର୍ଦ୍ଧନ ପୂଜା କାହିଁକି ପାଳନ କରୁଛୁ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛି ସ୍ୱୟଂ ଭଗବାନ। ତେଣୁ ଯେତେ କୃଷ୍ଣ ଭଗବାନ କୃଷ୍ଣ ଯେତେବେଳେ ବାଲ୍ୟଲୀଳା କରୁଥିଲେ, ତାଙ୍କର ମାତା ନନ୍ଦ ଯଶୋଦା ସେତେବେଳେ ସେ ଇନ୍ଦ୍ରଦେବଙ୍କୁ ପୂଜା କରୁଥିଲେ। କିନ୍ତୁ ସେ କହିଲେ, ବାବା ଏ କାହାର ପୂଜା କରୁଛ? କହିଲେ ଇନ୍ଦ୍ରଙ୍କୁ ପୂଜା କଲେ ଇନ୍ଦ୍ର ବୃଷ୍ଟି କରିବେ। କିନ୍ତୁ ସେ ପୁଅକୁ ଚିହ୍ନି ପାରିନଥିଲେ ଏ ସାକ୍ଷାତ ଭଗବାନ ଆସିଛନ୍ତି ବୋଲି। ତେଣୁକରି ସେ ତେଣୁକରିକି କହିଲେ, ନା ଏ ପୂଜା କର ନାହିଁ, ମୁଁ ଯେଉଁ ଭାବରେ କହିବି ସେଇ ଭାବରେ ତୁମେ ପୂଜା କର। ତେଣୁ କରିକିରି ସେ ଛୋଟ ଶିଶୁ ବୋଲି ଭାବୁଥିଲେ। ଛୋଟ ଶିଶୁ ଭାବିବାରୁ ସମସ୍ତେ କହିଲେ ଏ ଛୋଟ ଶିଶୁ ହିସାବରେ କେତେ ପୁତନାକୁ ବଧ କରିଛି, କଂସକୁ ମାରିଛି, ସବୁ କରିଛି, ତେଣୁ ୟାର କଥା ଶୁଣିବା ଦରକାର। ତେଣୁ ଭଗବାନ ଯେ କି ସେ କୃଷ୍ଣ ଭଗବାନ ଶିଶୁ ଅବସ୍ଥାରେ, ସେ ଶିଶୁ ଅବସ୍ଥାରେ ଯେତେବେଳେ ଆସିଥିଲେ, ସେତେବେଳେ ସେ ଇନ୍ଦ୍ରଦେବ ପ୍ରବଳ ବୃଷ୍ଟି କଲେ। କିନ୍ତୁ ଗୋପୀମାନେ, ବ୍ରଜବାଳକମାନେ, ବହୁତ ଗୋପ ଗଣମାନେ ଭୟଭୀତ ହେଲେ। କହିଲେ କିଛି ଭୟ କର ନାହିଁ, ମୁଁ ଅଛି। ଏହା କହିକିରି ସେ ଗିରି ଗୋବର୍ଦ୍ଧନକୁ କାଣି ଆଙ୍ଗୁଠିରେ ଉତ୍ତୋଳନ କଲେ। ଉତ୍ତୋଳନ କରିକି ଦୀର୍ଘ 7 ଦିନ କାଳ ସେ ଗୋବର୍ଦ୍ଧନ ଧାରଣ କରି ସେଇ ତା ତଳେ ସମସ୍ତେ ଗୋବତ୍ସା ଆଉ ଗୋପବାଳକ ଆଉ ବ୍ରଜବାସୀମାନେ ରହିଲେ। ତେଣୁ କୃଷ୍ଣ ଯାଇକି ଛୋଟ ଅବସ୍ଥାରେ ଏସବୁ ଧାରଣ କରିଥିଲେ। ତେଣୁ କରିକିରି କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ସେଇଦିନଠାରୁ ସେ ଗୋବର୍ଦ୍ଧନ ପୂଜା କରାଯାଏ। ତାଙ୍କର ଯାଇକି ପିତା ମାତା ଜାଣିପାରିଲେ ଯେ କୃଷ୍ଣ ହେଉଛି ସ୍ୱୟଂ ଭଗବାନ ବୋଲି। ଦିନେ କୃଷ୍ଣ ଯାଇକି ନନ୍ଦ ମହାରାଜ ଦିନେ ଯାଇଥିଲେ ସ୍ନାନ କରିବା ପାଇଁ, କିନ୍ତୁ ସେଇ ତାଙ୍କର ମନା କରାଯାଇଥିଲା ଏଇ ସମୟରେ ସ୍ନାନ କରିବା ନାହିଁ, କରିବା ନିଷେଧ। ତେଣୁ ବରୁଣ ଦେବ ଯେତେବେଳେ ସେ ତାର ଦାୟିତ୍ୱ ଗ୍ରହଣ କରିଥିଲେ, ତେଣୁ ନନ୍ଦ ମହାରାଜାଙ୍କୁ ବନ୍ଦୀ କରି ନେଇଗଲେ। ଯେତେବେଳେ ନନ୍ଦୀ ମହାରାଜ ବନ୍ଦୀ କରି ନେଇଗଲେ, ସେ ଜାଣିଲେ ଯେ ନନ୍ଦ ମହାରାଜ ଯେତେ କୃଷ୍ଣ ଆସିଲେ ଦେଖିଲେ, କହିଲେ କି ଏ ହେଉଛନ୍ତି ଯେ କି ନନ୍ଦ ମହାରାଜ ହେଉଛନ୍ତି କୃଷ୍ଣଙ୍କର ବାପା। ତେଣୁ ଯାହାହେଲେ ସମସ୍ତଙ୍କ ଦୋଷ ଲାଗି ରହିବ। ତେଣୁ ସେ ନନ୍ଦ ମହାରାଜକୁ କହିଲେ କି ଇଏ ହେଉଛନ୍ତି ଇଏ କୃଷ୍ଣଙ୍କର ପିତା। କିନ୍ତୁ ଯେ କି ବରୁଣ ମହାରାଜ କ'ଣ କଲେ? ପ୍ରଣାମ କଲେ, କହିଲେ ନା ଏ ଚଳିବ ନାହିଁ। ତେଣୁକରି ନନ୍ଦ ମହାରାଜଙ୍କୁ ସେ ନନ୍ଦ ମହାରାଜ ଜାଣିପାରିଲେ ଯେ ବରୁଣ ଦେବ ବି ଆସିକି ତାଙ୍କୁ ସ୍ତୁତି କରୁଛନ୍ତି, ପ୍ରଣାମ କରୁଛନ୍ତି, କୃଷ୍ଣଙ୍କୁ ପ୍ରଣାମ କରୁଛନ୍ତି। ତେଣୁ ନନ୍ଦ ମହାରାଜ ଦେଖିଲେ ଯେ କି ବରୁଣ ଆସିକି ପ୍ରଣାମ କରୁଛନ୍ତି ଆଉ ପାଦ ତଳେ ପଡ଼ୁଛନ୍ତି, ତାହେଲେ ହଁ ମୋ ପୁଅ କୃଷ୍ଣ ଭଗବାନ। ତେଣୁ ଆମେ ସମସ୍ତେ ସେଇଦିନଠାରୁ ଗୋବର୍ଦ୍ଧନ ପୂଜା କରି ଆସୁଛୁ। ଗୋବର୍ଦ୍ଧନ ଶିଳା ଆମର ଉପରେ ଯାଇଥିଲେ, ସେଠି ଆମେ ଗୋବର୍ଦ୍ଧନ ପୂଜା କରିବା ଆସିବା ଠାରୁ ଏସବୁ ପୂଜା କରିବୁ। ଆଜି ହିଁ ବ୍ରଜଭୂମି ବୃନ୍ଦାବନରେ ଗୋବର୍ଦ୍ଧନ ପୂଜା ବଡ଼ ଧରଣର ପାଳନ କରାଯାଉଛି। ସେଠି କୁହାଯାଇଛି ବ୍ରଜଭୂମି ବୃନ୍ଦାବନ ଧାମ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ, ରାଧାକୁଣ୍ଡ ଶ୍ୟାମକୁଣ୍ଡ ଗିରି ଗୋବର୍ଦ୍ଧନ, କାଳନ୍ଦୀ ଯମୁନା ଜୟ ଜୟ ମହାବନ। ଏଠାରେ ଗୋଟେ ଆମର କିମ୍ବଦନ୍ତୀ ଅଛି ଯେ କି ଏଇଠି ଜଙ୍ଗଲ ଭଳି ରହିଛି। ଏଇ ବନ ଦେଖି ଭ୍ରମ ହୁଏ ମୋର ଏଇ ବୃନ୍ଦାବନ, ଜଳ ଦେଖି ଭ୍ରମ ହୁଏ ଏଇ ଗୋବର୍ଦ୍ଧନ, ଜଳ ଦେଖି ଭ୍ରମ ହୁଏ ଏଇ ଯେ ଯମୁନା, ଗିରି ଦେଖି ଭ୍ରମ ହୁଏ ଏଇ ଗୋବର୍ଦ୍ଧନ। ତାର ମଧ୍ୟେ ଶ୍ରୀ ସଚ୍ଚିଦାନନ୍ଦ ଗୌରାଙ୍ଗ ମହାପ୍ରଭୁ ଲୀଳା କରିଛନ୍ତି। ଆମେ ତାଙ୍କର ଏଇଠି ସବୁବେଳେ ସେବା କରୁଛୁ। ଆଉ ଏଇ ଗୋବର୍ଦ୍ଧନ ପୂଜା ଦିନରେ ଏଇ ଶହ ଶହ ଭକ୍ତ, ପ୍ରାୟ 1500ରୁ 2000 ପର୍ଯ୍ୟନ୍ତ ଭକ୍ତ ପ୍ରସାଦ ପାଆନ୍ତି। ଆଉ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତିମାନେ କିଛି ଦାନ କରନ୍ତି। ଏଇଭଳି ଏମିତି ଗୋବର୍ଦ୍ଧନ ପୂଜା ଚାଲି ଆସୁଛି। ଯାହା ହଉ, ଆଜି ଆପଣମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଉ ଏ ବିଷୟରେ ମୋତେ କହିବାକୁ କହିଲେ ମୋର କିଛି ତ୍ରୁଟି ଥାଇପାରେ। ତେଣୁକରି ଆମେ ଏଭଳି ଗୋବର୍ଦ୍ଧନ ପୂଜା ପ୍ରତ୍ୟେକ ବର୍ଷ ପାଳନ କରିଆସୁ।
ଢେଙ୍କାନାଳ କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।